ଆରମ୍ଭ ହେବାକୁ ଯାଉଛି ପବିତ୍ର ଶ୍ରାବଣ ମାସ। ଏହି ଧାରା ଶ୍ରାବଣ ମାସରେ ଶିବଙ୍କ ମସ୍ତକରେ ଜଳାଭିଷେକ କଲେ କୋଟି କୋଟି ପାପରୁ ମୁକ୍ତି ମିଳିଥାଏ ବୋଲି ପ୍ରମାଣ ରହିଛି। ଏଥର ପାଞ୍ଚପାଳି ଆଉ ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିଠାରୁ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛନ୍ତି କାଉଡ଼ିଆ ଭକ୍ତମାନେ। ଚଳଚଞ୍ଚଳ ଏବେ କଟକର ଗଡ଼ଗଡ଼ିଆ ମହାନଦୀ ପଠା। ପୂଜାର୍ଚ୍ଚନା ସାରି ଜଳ ନେଇ ବିଭିନ୍ନ ଶୈବପୀଠ ଅଭିମୁଖେ ପଦଯାତ୍ରା ଆରମ୍ଭ କରୁଛନ୍ତି ଶ୍ରଦ୍ଧାଳୁ। ଧବଳେଶ୍ୱର, ସିଦ୍ଧେଶ୍ୱର, କପିଳାସ, ଲିଙ୍ଗରାଜ, ଗୋରେଖନାଥ, ଆରଡ଼ି ଆଦି ଶୈବପୀଠକୁ ଯାତ୍ରା ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। 24 ଘଣ୍ଟା ସଜାଗ ରହିବେ ଅଗ୍ନିଶମ ବାହିନୀ। ପ୍ରସ୍ତୁତ ରହିଛି ବୋଟ୍। ଲାଇଫ୍ ଜ୍ୟାକେଟ୍ ପିନ୍ଧି ହାତରେ ଟ୍ୟୁବ୍ ଧରି ସତର୍କ ଅଛନ୍ତି ଅଗ୍ନିଶମ ଯବାନ। ଯେଉଁଠି ଅଧିକ ଗଭୀରତା ରହିଛି, ସେଠାରେ ବୁଡ଼ ନ ପକାଇବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ସଚେତନ କରୁଛନ୍ତି କର୍ମଚାରୀମାନେ। କମିଶନରେଟ୍ ପୋଲିସର ପେଟ୍ରୋଲିଂ ଗାଡ଼ି ମଧ୍ୟ ବୁଲୁଛି ନଦୀ ପଠାରେ।
ପରିବେଶ ବହୁତ ଭଲ ଅଛି। ଆଜି ହେଉଛି ରବିବାର, ସୂର୍ଯ୍ୟଙ୍କ ବାର, ପ୍ଲସ୍ ଆଜି ହେଉଛି ପୂର୍ଣ୍ଣମୀ, ଗୁରୁ ପୂର୍ଣ୍ଣମୀ। ଯେଉଁ ଭକ୍ତମାନେ ଗୁରୁଙ୍କୁ ସ୍ମରଣ କରି ପୂଜା ଅର୍ଚ୍ଚନା କରି ଏ ଗଡ଼ଗଡ଼ିଆ ଘାଟରୁ ପାଣି ଜଳ ଅଭିଷେକ ନେବେ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଏଇଟା ହେଉଛି ଶ୍ରାବଣ ମାସ। ଶ୍ରାବଣ ମାସରେ ଜଳଯାତ୍ରା ଅଭିଷେକ କରିବାର କାରଣ ହେଉଛି, ଶିବ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ସମୁଦ୍ର ମନ୍ଥନ ସମୟରେ ଶିବ ମହାପ୍ରଭୁ କ'ଣ କଲେ ନା, ଯେତେବେଳେ ବିଷ ବାହାରିଲା, ବିଷ ଗିଳିଲେ, ତାଙ୍କ ନାଁ ନୀଳକଣ୍ଠ ରହିଲା। ତେଣୁକରି ଏ ସମୟରେ ଶିବ ହେଉଛନ୍ତି ଜଳଧାରା ପ୍ରିୟ, ଦୁଗ୍ଧ ପ୍ରିୟ। ଆଉ ଅଭିଷେକ କ୍ଷୀର, ଦହି, ମହୁ ଜଳ ଅଭିଷେକ କଲେ ଶିବ ଠାକୁରେ ବହୁତ ପ୍ରସନ୍ନ ହେବେ ଆଉ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଏ ଯା ଗଡ଼ଗଡ଼ିଆ ଘାଟର କିମ୍ବଦନ୍ତୀ ରହିଛି, ଯେତେବେଳେ ଚୈତନ୍ୟ ମହାପ୍ରଭୁ ପୁରୀରୁ, କାଲକାଟାରୁ ପୁରୀ ଆସିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ସମୟରେ ଏ ଜାଗାରେ ପହଞ୍ଚିଲା ପରେ, ଏ ଜାଗାଟା ହେଉଛି, ଏ ଜାଗାରେ ପହଞ୍ଚିଲା ପରେ ଏଇଟା ହେଉଛି ଭକ୍ତର କ୍ଷେତ୍ର। ଏ ଜାଗାରେ ଏତେ ମାହାତ୍ମ୍ୟ ଅଛି, ସେ ଦେଖିକି ଏ ଜାଗାରେ ବିହ୍ୱଳ ହେଇକି ଗଡ଼ିଗଲେ।
ବୋଲବମ ଉପଲକ୍ଷେ ଓଡ଼ିଶା ଫାୟାର ସର୍ଭିସ ତାର ଗୋଟେ 24 ଘଣ୍ଟିଆ ଟିମ୍ ଏଠି ଡିପ୍ଲୟ କରିଛି। ଆମେ ଦୁଇ ଭାଗରେ ବିଭକ୍ତ ହେଇଛୁ। ଏପଟେ 10 ଜଣ ଆଗ୍ନିକ ରହିବେ, ଗୋଟେ ଟିମ୍ରେ ପାଞ୍ଚ ପାଞ୍ଚ ରହିବେ। ସେଇ ଟିମ୍କୁ ଲିଡ୍ କରିବେ ଜଣେ ଜଣେ ଷ୍ଟେସନ ଅଫିସର। 24 ଆୱାର ରହିବେ। କୌଣସି ଅଘଟଣକୁ ଦୂରେଇବା ପାଇଁ ଟୋଟାଲ ସଜାଗ ରହିବେ ପିଲାମାନେ। ଆମ ପାଖରେ ବୋଟ୍ ଆସେସୋରି ସହିତ ସ୍କୁବା ଗୋଟେ ଟିମ୍ ରହିବ। ତା ସହିତ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହିତ ପୁରା 24 ଆୱାର ଆଲର୍ଟ ରହିବେ ଆମ ପିଲାମାନେ। ଯେଉଁ ଜାଗାରେ ବେଶୀ ପାଣି ସେମାନେ ଉଠାଉଛନ୍ତି, ଯେଉଁ ଜାଗାରେ ଡିପ୍ ଅଛି ପାଣି, ସେପଟକୁ ଆମେ ମନା କରିଛୁ ନ ଯିବା ପାଇଁ ଏବଂ ଯେଉଁ ପଟରେ ଅଳ୍ପ ପାଣି ଅଛି, ସେଇଠୁ ପାଣି ଉଠାଇବେ ଏବଂ 24 ଆୱାର ଆଲର୍ଟନେସ୍ରେ ଆମ ଟିମ୍ ପୁରା ରହିଥିବ।
ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିଠାରୁ ମହାନଦୀ ଓ କାଠଯୋଡ଼ି ନଦୀ କୂଳରେ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହୋଇଛି କାଉଡ଼ିଆମାନଙ୍କର ଭିଡ଼। ବିଶେଷ କରି ଚଳଚଞ୍ଚଳ ହୋଇଉଠିଛି କଟକର ଗଡ଼ଗଡ଼ିଆ ଘାଟ। ମହାନଦୀରେ ସ୍ନାନ କରି ବୁଡ଼ ପକାଇବା ପରେ ପଠାରେ ପୂଜାର୍ଚ୍ଚନା କରନ୍ତି ଶୈବ ଭକ୍ତମାନେ। ତାପରେ ବାହୁଙ୍ଗିରେ ଜଳ ନେଇ ଆରମ୍ଭ କରନ୍ତି ଯାତ୍ରା। କିଏ କପିଳାସ ଯାଏ ତ ଆଉ କିଏ ବାବା ଧବଳେଶ୍ୱରଙ୍କ ପାଖକୁ, ତ ଆଉ କିଏ ଯାଏ ଲିଙ୍ଗରାଜ। କିଏ ଲୋକନାଥଙ୍କ ଦର୍ଶନ ପାଇଁ ବାହାରେ ତ ଆଉ କିଏ ଚାଲିଯାଏ ବାବା ଗୋରଖନାଥଙ୍କ ପାଖକୁ। କିଏ ମନରେ ଥିବା ମାନସିକ ପୂରଣ ପାଇଁ ଯାତ୍ରା କରେ ତ କିଏ ଜଳାଭିଷେକ ପାଇଁ ବାହାରିଥାଏ କେବଳ ଖୁସିରେ, ଭାବ ଓ ଭକ୍ତିରେ।
କାଲି ଆଜ୍ଞା 4ଟା ବେଳୁ ବାହାରିଲୁ ଘରୁ। ଆଜି ସକାଳ 7ଟା ଭିତରେ ଆସି ପହଞ୍ଚିଲୁ ଏଇଠି। ଏଇ ପାଣି ବୁଡ଼େଇକି ଧବଳେଶ୍ୱର ଯିବୁ, ବାବା ଧବଳେଶ୍ୱରଙ୍କ ପାଖକୁ।
କୋଉଠୁ ଆସିଲେ ଆପଣ?
କେଉଁଝର ଆଜ୍ଞା, ବରମାଳ।
ଏତେ ବାଟରୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଜାଗା କାହିଁ ବାଛନ୍ତି ଆପଣ?
ବହୁତ ଟିକେ ଭଲ।
ଭଲ ଲାଗିଲା ତା ଭିତରେ।
ପାଣି ଉଠେଇବେ?
ଆଜ୍ଞା, ସେ ପ୍ରଭୁ ଈଶ୍ୱରଙ୍କ ଆଶୀର୍ବାଦ।
ଆମେ 7 ବର୍ଷ ହେଲାଣି କରି ଆସୁଛୁ। ପ୍ରଭୁଙ୍କ ଆଶୀର୍ବାଦରୁ ଯେତେ ବାଟ ହଉନା କାହିଁକି, ଆମକୁ କିଛି କଷ୍ଟଟା, ଆମକୁ ଖାଲି ପାଦରେ ଗଲେ ବି କଷ୍ଟ ଜଣାପଡ଼େନି। ଆଉ ତାପରେ ଈଶ୍ୱରଙ୍କ ଆଶୀର୍ବାଦରୁ ଆମ ମନର ଯାହା ମାନସିକ ଥିଲା, ସେ ମାନସିକ ପୂର୍ଣ୍ଣ ହେବା ସକାଶେ ଆମେ ପ୍ରଭୁଙ୍କ ପ୍ରତି ବେଶୀ ବିହ୍ୱଳ ହେଇ ତାଙ୍କ ନାମ ଜପିବାକୁ ଆମେ ସ୍ଥିର କରିଛୁ। ନା ଆଜ୍ଞା, ସେମିତି ଯାହାର ମାନସିକ, ପର୍ସନାଲ ଯିଏ ମାନସିକ କରିଥିବେ, ସେ 7 ବର୍ଷ, 7 ବର୍ଷ ହଉ, 12 ବର୍ଷ ହଉ। ଗଡ଼ଗଡ଼ିଆ ସମସ୍ତେ କୁହନ୍ତି ତୀର୍ଥସ୍ଥଳୀ। ଗଡ଼ଗଡ଼ିଆ ନଦୀରୁ ପାଣି ନେଇକି ଶିବ ଲିଙ୍ଗରେ ଢାଳିଲେ ଶିବ ସନ୍ତୁଷ୍ଟ ହେବେ ଆଉ।
ପ୍ରତିବର୍ଷ ଶ୍ରାବଣ ମାସରେ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଭକ୍ତ।
ବୋଲବମ୍ ଯାତ୍ରା କରିବା ସହ ପବିତ୍ର ଜଳକୁ ଦେବଦେବ ମହାଦେବଙ୍କ ମସ୍ତକରେ ଢାଳିବା ସହିତ ଦର୍ଶନ କରି ଆତ୍ମତୃପ୍ତି ପାଇଥାନ୍ତି। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି ଓ ଛତ୍ରପୁର ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।